ଶ୍ରୀଜଗନ୍ନାଥ ମନ୍ଦିର ସେବାୟତଙ୍କ ପରିବାରରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର ଷ୍ଟଡିଜ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 1006 ଜଣଙ୍କ ଭିତରୁ 586 ପୁରୁଷ, ମହିଳାଙ୍କ ସଂଖ୍ୟା ରହିଛି 420। ଫଳରେ ପୁଅଙ୍କ ବିବାହକୁ ନେଇ ସମସ୍ୟାରେ ପଡୁଛନ୍ତି ପରିବାର ଲୋକେ। ଏହି ଅନୁପାତକୁ କିଭଳି ସମାନ କରାଯିବ ତାକୁ ନେଇ ଏବେ ସେବାୟତଙ୍କ ମଧ୍ୟରେ ଚିନ୍ତା। ପୁଅ ପାଇଁ ବୋହୂ ନ ମିଳିବା ପଛର ବଡ଼ କାରଣ ହେଲା ପୁଅମାନଙ୍କୁ ଝିଅମାନେ ପାଠ ପଢି ପୁଅମାନଙ୍କ ଭଳି ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଝିଅମାନେ ଉଚ୍ଚଶିକ୍ଷିତ ହେଲେ ଆଉ ସେଇ ଅନୁସାରେ ସେବାୟତ ପରିବାରରେ ପୁଅ ମିଳୁନାହାନ୍ତି, ତେଣୁ ବାହାରେ ସେମାନେ ବାହା ହେଉଛନ୍ତି। ସେପଟେ ପୁଅ ଯଦି ସେବାୟତ ପରିବାର ଛାଡ଼ି ଅନ୍ୟ କେଉଁଠି ବାହା ହୁଅନ୍ତି ତାହେଲେ ସେମାନେ ନିଜର କୌଳିକ ବୃତ୍ତି ହରାଇବେ। ତେଣୁ ଝିଅମାନେ ବାହାରକୁ ବାହା ହୋଇ ଚାଲି ଯାଉଥିବା ବେଳେ ସେବାୟତ ପୁଅ ନିଜ ସାଥୀ ପାଇଁ ଅପେକ୍ଷା କରି ରହୁଛନ୍ତି। ଏଭଳି ସମାଧାନ ପାଇଁ ସେବାୟତ ପୁଅମାନେ ମଧ୍ୟ ଉଚ୍ଚଶିକ୍ଷା ହାସଲ କରିବା ଦରକାର ବୋଲି କହିଛନ୍ତି ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକା।
ଜଣେ ମୂଲିଆଙ୍କ ବିରୁଦ୍ଧରେ କାମ କରୁଥିଲେ ଗଣେଶ ତାର ଆୟୁ ଥିଲା ଏଇ
ୟା ପୂର୍ବରୁ ପୂର୍ବ ଦିନ ମାନେ ଇଏରେ ରହସ୍ୟ ମାନେ ଇଏ।
ଅସମ୍ମାନଜନକ ଭାବରେ କୌଣସି ଏନକ୍ୱାରି କରିବା କଥା ନୁହଁ, କିନ୍ତୁ ପୁଲିସ ତାର ଯଦି ପ୍ରୋସିଜିଅର ଫଲୋ କରିବ, ମନେକର ଆମ ଘରକୁ ଆସିଲା କି ଆପଣଙ୍କ ଘରକୁ।
ପୁଅ ଆଉ ଝିଅ ନିଶ୍ଚିତ ଭାବେ ବର୍ତ୍ତମାନ ଝିଅମାନଙ୍କ ସଂଖ୍ୟା ବହୁତ କମି କମି ଚାଲିଛି ସେବାୟତ ସମାଜରେ। ଆଉ ତାର ମେନ୍ କାରଣ, ମୁଖ୍ୟ କାରଣ ହଉଛି କି ପ୍ରତି ପୁଅ ମାନଙ୍କ ଅପେକ୍ଷା ବର୍ତ୍ତମାନ ଝିଅମାନେ ବି ପାଠ ପଢିକି ସମସ୍ତେ ନିଜ ଗୋଡରେ ଠିଆ ହେଲେଣି। ଆଉ ଆଗ ସବୁ ଭଳିଆ ସମାଜ ଆଉ ନାହିଁ କି ଝିଅମାନେ ମାନେ ଯେମିତି ଘର ଭିତରେ ରହୁଥିଲେ ଚାରି କାନ୍ଥ ଭିତରେ, ସେଇ ସମାଜ ଆଉ ନାହିଁ।
ବିଲକୁଲ।
ଝିଅମାନେ ବି ନିଜେ ସ୍ୱାଧୀନତା ଶିକ୍ଷିତା ହେଲେଣି, ସ୍ୱାଧୀନତା ବି ସ୍ୱାଧୀନ ହେଲେଣି।
ଉଚ୍ଚ ଶିକ୍ଷିତା ହେଲେଣି, ହଁ।
ସେଇଥିପାଇଁ ଧୀରେ ଧୀରେ ଯୋଉ ଆଗରୁ ଯୋଉ ସିଷ୍ଟମଟା ଥିଲା କି ସେଇ ସେବାୟତ ମାନେ ସେଇ ଭିତରେ ହିଁ ବାହା ହେବେ, ସେଇ ସୋସାଇଟି ଭିତରେ ବାହା ହେବେ ଆଉ ବାହାରେ ବାହା ହେଇପାରିବେନି, ତ ସେଇଟା ଗୋଟେ ପ୍ରଥା ଚାଲି ଆସୁଥିଲା। କିନ୍ତୁ ବର୍ତ୍ତମାନ
ମ୍ୟାଡାମ, ତାହେଲେ ତ ଏ ଗୋଟେ ବଡ଼ ସମସ୍ୟା। ଯଦି ପୁଅ ଉଚ୍ଚ ଶିକ୍ଷିତ ହୋଇଥିବ ଏବଂ ସେଇ ତା ଯୋଗ୍ୟତା ଅନୁସାରେ ଯଦି ସେଇ ଗୋଟେ ଲିମିଟେଡ ଭିତରେ ଆମେ ଦେଖୁଛେ ସମ୍ପ୍ରଦାୟ ରହୁଛନ୍ତି, ସେ ଭିତରେ ତାଙ୍କ ସହିତ ଠିକ ହେଲା ଭଳି ଝିଅ ମିଳୁନଥିବେ, କେତେବେଳେ ଝିଅ ଉଚ୍ଚ ଶିକ୍ଷିତା ରହୁଥିବେ, ପୁଅ ମିଳୁନଥିବେ, ଏ ତ ଗୋଟେ ବଡ଼ ସମସ୍ୟା ତାହେଲେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ଯେତେବେଳେ ଗୋଟେ ମେନଲି ଗୋଟେ ଝିଅଟେ ଉଚ୍ଚ ଶିକ୍ଷିତ ହେଲା ପରେ ଏଇଟା ଗୋଟେ ବହୁତ ବଡ ସମସ୍ୟା, ଯୋଉଥିପାଇଁ କି ଝିଅମାନେ ବେଶୀ ଶିକ୍ଷିତ ହେଲେ ସେମାନେ ମାନେ ବାହାରେ ସେବାୟତ ଫ୍ୟାମିଲିରେ ଯଦି ନ ମିଳୁଛି ତାହେଲେ ସେମାନେ ବାହାରେ ଦେଖୁଛନ୍ତି। ଆଉ ଯୋଉ ପୁଅମାନଙ୍କ ପାଇଁ ସେଇ ରେଷ୍ଟ୍ରିକ୍ସନଟା ଅଛି କି ସେମାନେ ବାହାରେ ବାହା ହେଲେ ସେମାନଙ୍କର ସେବା କଟିଯିବ, ଯୋଉଥିପାଇଁ କି ଝିଅମାନେ ବାହାରକୁ ଗଲା ବେଳକୁ ଧୀରେ ଧୀରେ ସେଇ ସଂଖ୍ୟାଟା, ପୁଅମାନଙ୍କ ସଂଖ୍ୟା ବଢୁଛି, କିନ୍ତୁ ଦେଖିଲା ବେଳକୁ ଝିଅମାନଙ୍କ ସଂଖ୍ୟା କମି କମି ଚାଲୁଛି।
କିନ୍ତୁ ହଁ ଆଜ୍ଞା, ସଂଯୋଗ ବଶତଃ ଆପଣଙ୍କର ବିବାହ ତ ସମ୍ପ୍ରଦାୟରେ ହିଁ ହେଇଛି, ମୋ ପାଖରେ ସୂଚନା।
ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଦାସ ମହାପାତ୍ର। ବର୍ତ୍ତମାନ ଯୋଉ ସର୍ଭେ କହୁଛି ପୁଅ ତୁଳନାରେ ଝିଅ ସଂଖ୍ୟା କମିଗଲେଣି ସେବାୟତ ପରିବାରରେ, କଣ ଆଗକୁ ହବ? ବର୍ତ୍ତମାନ ସମସ୍ୟା କେମିତି ଦେଖୁଛନ୍ତି? ଏଭଳି କ୍ଷେତ୍ରରେ କଣ ସମସ୍ୟା ରହୁଛି?
ଶୁଣନ୍ତୁ, ଗୋଟେ ସମସ୍ୟା ହେଉଛି ଗୋଟେ ଜିନିଷ ଯେ ଆଗ ପୂର୍ବପୁରୁଷରେ ଆଗ କାଳ ମାନଙ୍କରେ ପୁଅ ଝିଅ ଜନ୍ମ କିଏ କ'ଣ ହବ ସେଇଟା ସେମାନେ ଈଶ୍ୱର ଦତ୍ତ, ତେଣୁକରି ସେ କେହି କିଛି ଜାଣିପାରୁନଥିଲେ। ବର୍ତ୍ତମାନ ସାଇନ୍ସ ଯେଉଁ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଯେଉଁ ଯୁଗକୁ ଗଲାଣି, ଯେଉଁ ଆଗକୁ ଗଲାଣି, ବର୍ତ୍ତମାନ ପୁଅ କି ଝିଅ ହେଉଛି ସାଙ୍ଗେ ସାଙ୍ଗେ ଆମର ଆମେ ଜାଣିଯାଉଛେ ଏବଂ ସରକାର ତାକୁ ବ୍ୟାନ୍ କଲେ ବି ବର୍ତ୍ତମାନ ଆମେ ତାକୁ ଏଭଳି ଲୁଚା ଛପାରେ ଚାଲିଛି, ସେସବୁ ଜିନିଷ ପୁଣି ଚାଲିଛି। ତେଣୁକରି ତାପରେ ବର୍ତ୍ତମାନ ଯୁଗରେ, ଆଜିକାଲି ଯୁଗରେ, ମହଙ୍ଗା ଯୁଗରେ ଗୋଟେ ଝିଅ ଜନ୍ମ କରିକି ତାର ଭରଣ ପୋଷଣ, ତାର ବାହାଘର ପର୍ଯ୍ୟନ୍ତ ତାକୁ ନେବା ପର୍ଯ୍ୟନ୍ତ ପ୍ରାୟ ଗରିବ ଲୋକଙ୍କ ମଧ୍ୟରେ ବହୁତ କଷ୍ଟକର ହେଉଛି। ତେଣୁକରି ସେଠି ସେମାନେ ଚିନ୍ତା କରୁଛନ୍ତି ଯେ କାହିଁ ଆମେ ଝିଅକୁ ଜନ୍ମ ଦେବା। ତେଣୁକରି ଝିଅ ଜନ୍ମଟା ଏତିକି ମୁଁ ଆପଣଙ୍କୁ କହିଦେଲି, ଝିଅ ହେଉଛନ୍ତି ଘରର ଲକ୍ଷ୍ମୀ ଏବଂ ଝିଅ ପ୍ରଥମେ ଜନ୍ମ ହେବା ମାନେ ଜାଣିଥିବ ତମ ଘରକୁ ଲକ୍ଷ୍ମୀ ଆଇଲେ। ଆଉ ଝିଅ ବାପ ମା ହଉ କି ବାପ ମାଙ୍କ ଚତୁର୍ଥ ଅବସ୍ଥାରେ ପୁଅ ପଚାରୁନାହାନ୍ତି, କିନ୍ତୁ ଝିଅ ଆପଣଙ୍କର ସମସ୍ତ ସେବା ଶୁଶ୍ରୂଷା, ସିଏ ହସ୍ପିଟାଲଠୁ ଆରମ୍ଭ କରି ଯୋଉଠି ଯାଏ ସିଏ ଝିଅ ଥିବ ତମ ସାଙ୍ଗରେ। ପୁଅ 15 ମିନିଟ୍ 5 ମିନିଟ୍ ପାଖରେ ବସିକି ନେଇ ପଳେଇବେ, କିନ୍ତୁ ଝିଅ ଥିବ ବାପା ମାଙ୍କ ପାଖରେ। ତେଣୁ ଝିଅକୁ ଯେଉଁମାନେ ସମସ୍ତେ ଭାବୁଛନ୍ତି ସେଇଟା ଠିକ୍ ନୁହେଁ। ତେଣୁକରି ଗୋଟେ ସମସ୍ୟା ଆସିଛି କାହିଁକି ନା ଗୁରେ ଝିଅଙ୍କର ସଂଖ୍ୟା ଆମର ସେବାୟତ ଭିତରେ କମିଯାଇଛି। ତାପରେ ଯେଉଁ ଝିଅମାନେ ବର୍ତ୍ତମାନ ଜନ୍ମ ନେଇଛନ୍ତି ଏବଂ ତାଙ୍କର ସେ ଆଜି ଉଚ୍ଚଶିକ୍ଷିତାରେ ଯାଇ ପହଞ୍ଚୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଆମେ ଏଇ ଜାଗାରେ କାହିଁକି ରହିବୁ, ଆମେ ଉଚ୍ଚଶିକ୍ଷିତ ହେଇକିରି ପାଠ ପଢ଼ିଲୁ, ଆମେ ବର୍ତ୍ତମାନ କ'ଣ କରିବୁ ଏଠି। ତେଣୁକରି ଯେଉଁ ସେବାୟତ କୂଳରେ ସେମାନେ ଜନ୍ମ ହେଇକି ଯେଉଁ ସେବାୟତ ପାଇଁ ମହାପ୍ରଭୁଙ୍କର ଯେଉଁ ସେବା କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରକାର ଭାବରେ ସେବା କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତା ଦେହରେ ସେବାୟତ ପୁଅମାନେ ବି ଦେଖିଲେଣି, ସେମାନେ ବି ଉଚ୍ଚଶିକ୍ଷିତ ହେଲେଣି। ସେମାନେ ଦେଖୁଛନ୍ତି ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ଯଦି କରିବାକୁ ଯାଉ, ଆମକୁ ବର୍ଷେ ମାସକରେ ଆମର ଗୋଟେ ପାଳି ହେଲେ ସରକାରଙ୍କ ତରଫରୁ କି ମନ୍ଦିର ତରଫରୁ 1000 କି 500 କି 1500 ଟଙ୍କା ଗୋଟେ ପାଳିଆ ପୁରସ୍କାର ତାଙ୍କୁ ମିଳୁଛି। ଖେଇ ବେଲି କିଛି ନାହିଁ। ଜମିବାଡ଼ି ସେମାନଙ୍କ ନାଁରେ ଯାହା ଥିଲା, କେହି ଜମିବାଡ଼ି ଟଙ୍କା ଆଦାୟ ଦେଉନାହାନ୍ତି। ତେଣୁକରି ଏଭଳି ଆର୍ଥିକ ସମସ୍ୟାରେ ବି ସେବାୟତମାନେ ଅଛନ୍ତି। ତେଣୁକରି ଖାଲି କିଛି ସ୍ୱଚ୍ଛଳ ସେବାୟତ 10% ସିନା ଅଛନ୍ତି, କିନ୍ତୁ 90 ଭାଗ ସେବାୟତ ଏଇ ଅବସ୍ଥାରେ ସବୁ ଆର୍ଥିକ ଅବସ୍ଥା ଦୁରବସ୍ଥାରେ ଅଛନ୍ତି। ତେଣୁକରି ଏସବୁ ସମସ୍ୟାକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ମାନେ ସରକାରଙ୍କର ମନ୍ଦିର ତରଫରୁ ଯଦି ସେଭଳି ପ୍ରୋତ୍ସାହନ କିଛି ନ ମିଳେ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବା ପୂଜାରେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ। ତାପରେ କେହି ଝିଅମାନେ ବି ଚାହୁଁନାହାନ୍ତି ସେବାୟତ କୂଳରେ ବାହା ହେବା ପାଇଁ। ସେମାନେ ଉଚ୍ଚଶିକ୍ଷିତ ହେଇସାରିଲା ପରେ ସେମାନେ ଆହୁରି ଅଲଗା ଜିନିଷ ଦେଖୁଛନ୍ତି ଯେ ଆମେ ଅଲଗା ଜାଗାରେ ବାହା ହେବୁ, ଆମର ଜାଗାରେ ପହଞ୍ଚିବୁ, ଆହୁରି ଆମର କେଉଁଠି ଯାଇକରି ବାହାରେ ରହିବୁ, ଏସବୁ ଜିନିଷ ଚିନ୍ତା କରୁଛନ୍ତି। ତେଣୁକରି ଏଇ ସକାଶେ ବର୍ତ୍ତମାନ ଆମର ଯେଉଁ ସର୍ଭେ ହେଇଥିଲା, ତା ଦେହରେ ସେବାୟତଙ୍କ ସଂଖ୍ୟା ବହୁତ କମ୍, ଝିଅଙ୍କ ସଂଖ୍ୟା କମିଯାଇଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯୋଉ କୁହାଯାଉଛି ଯେ ପୁଅ ଝିଅମାନେ ଉଚ୍ଚ ଶିକ୍ଷିତ ହେଇଯାଉଛନ୍ତି ଏବଂ ପୁଅମାନଙ୍କୁ ବାହା ହଉନାହାନ୍ତି ସେବାୟତ ମାନଙ୍କୁ, କାରଣ ସେମାନେ ସେତିକି ଉଚ୍ଚ ଶିକ୍ଷିତ ନୁହଁ, ତାହେଲେ ପୁଅ ସେବାୟତ ମାନେ ଉଚ୍ଚ ଶିକ୍ଷିତ ହେବାରେ ଅସୁବିଧା କାହିଁକି ରହୁଛି?
ନା, ଅସୁବିଧା ରହୁଛି କ'ଣ କି, ଶୁଣନ୍ତୁ, ବର୍ତ୍ତମାନ ଗୋଟେ ଆଜିକାଲି ଯେଉଁ ଯୁଗରେ ଗୋଟେ ପିଲା ଯଦି ଆମେ ନର୍ସରୀଠୁ ଆରମ୍ଭ କରିକି, କେହି ତ ପ୍ରାଇଭେଟ କଲେଜ ସ୍କୁଲ ଯାଉନାହାନ୍ତି। ଯଦି ଯାଉଛନ୍ତି, ଗୋଟିଏ ଜାଗାରେ ପଠେଇବା ପାଇଁ ପ୍ରାଇଭେଟ ସ୍କୁଲ କଲେଜକୁ ଯାଉଛନ୍ତି ଆଜ୍ଞା, ଗୋଟେ ଗୋଟେ ସାଧାରଣ ଛୋଟ ପିଲାଟିଏ ଯିଏ ନର୍ସରୀ ପଢ଼ୁଛି, ତାର ମାସକୁ 5000 ଟଙ୍କା ଦରମା ଲାଗୁଛି, ତାର ବିଭିନ୍ନ ଖର୍ଚ୍ଚ ଯାଉଛି। ତେଣୁକରି ଆଜିକାଲି ଦୁନିଆରେ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପାଠ ପଢ଼ାଟା ଏମିତି କମର୍ସିଆଲ ହେଇଯାଇଛି, ଏକାଥରେ ସବୁ ଜାଗାରେ ଶୋଷଣ ଚାଲିଛି।
କିନ୍ତୁ ସେଠି ତ ଝିଅମାନେ ଉଚ୍ଚ ଶିକ୍ଷିତ ହେଉଛନ୍ତି।
ସମସ୍ତେ ବ୍ୟବସାୟିକ ଭାବରେ ପାଠ ପଢ଼ାଟାକୁ ଧରିଛନ୍ତି। ତେଣୁକରି ଯାହାର ସେ ଅର୍ଥ ରହୁଛି, ସେ ଯାଉଛି। ଶୁଣନ୍ତୁ, ଝିଅମାନେ ଯାହା ବି ହଉ, ପୁଅକୁଠୁ ଝିଅମାନେ ପାଠ ପଢ଼ାରେ, କାହିଁକିନା ସେମାନେ ଘରେ ରହିଲେ, ସେମାନେ ସଦାବେଳେ ଗୋଟେ ଜାଗାରେ ରହିକରି ପାଠ ପଢ଼ାର ପ୍ରତି ଧ୍ୟାନ ଦେଲେ, ପୁଅମାନଙ୍କର ସେ ପାଠ ପଢ଼ାରେ ଟିକେ ଅବହେଳିତ ହେଉଛନ୍ତି ଏବଂ ପୁଅମାନେ ବି ପାଠ ପଢ଼ାଟା ତାଙ୍କର ପୁରା ଅସୁବିଧା ହେଉଛି। ସେମାନେ ବିଭିନ୍ନ ପ୍ରକାର ଧନ୍ଦା ରହୁଛନ୍ତି, ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଖୁଛନ୍ତି, ସେମାନଙ୍କୁ ପାଠ ପଢ଼ାରେ ସେ ସମୟ ଦେଉନାହାନ୍ତି କି ପାଠ ପଢ଼ାରେ ତାଙ୍କର ମନ ଲାଗୁନି। କିନ୍ତୁ ଝିଅ ପିଲାମାନେ ସମସ୍ତଙ୍କ ଜାଗାରେ, ମୁଁ ଖାଲି ସେବାୟତ କଥା କହୁନି, ଝିଅ ପିଲାମାନେ ଯେଉଁଭଳି ଭାବରେ ପାଠ ପଢ଼ାରେ ସମସ୍ତେ ଆଗଭର ଏବଂ ତାଙ୍କର ସବୁ ଝିଅ ପିଲାମାନେ ଆପଣ ଯେତେବେଳେ ଦେଖିବେ ରେଜଲ୍ଟ, ମାଟ୍ରିକ ଦେଖନ୍ତୁ, ବିଏ ଦେଖନ୍ତୁ, ଆଇଏ ଦେଖନ୍ତୁ, ଯେଉଁଥିରେ ମେଡ଼ିକାଲ, ସବୁ ଜାଗାରେ ଝିଅମାନେ ହିଁ ଆଗୁଆ ପାଠ ପଢ଼ାରେ। ତେଣୁକରି ଯାହା ବି ହଉ, ବର୍ତ୍ତମାନ ଯେଉଁ ଅବସ୍ଥା ଆସିଛି, ଆମର ଯେଉଁ ଗରାଗଡ଼ୁ ନିଯୋଗ, ପରିହାରୀ ନିଯୋଗ, ସେମାନେ ଆଗ ତାଙ୍କ ନିଯୋଗ ତରଫରୁ ଯିଏ ଝିଅ ଜନ୍ମ କରିବ ତା ପାଇଁ ଲକ୍ଷେ ଟଙ୍କାର ବ୍ୟବସ୍ଥା କରିଛନ୍ତି। ସେଇଭଳି ଭାବରେ ସରକାରଙ୍କର ମନ୍ଦିର ତରଫରୁ ବି କିଛି ବ୍ୟବସ୍ଥା ହେଉ ଏବଂ କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହେଲା ନୀତିକାନ୍ତି ପରମ୍ପରାକୁ ନେଇକରି ମହାପ୍ରଭୁଙ୍କର ସମସ୍ତ ମାନେ ମହାପ୍ରଭୁ ଆଜି ସାରା ବିଖ୍ୟାତ।
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଯୋଉ କହିଲେ ଝିଅ ଜନ୍ମ ପାଇଁ ଏବେ ବି ମନୋବୃତ୍ତି ଆସୁନି, କିନ୍ତୁ ଆମେ ସବୁଠି ଦେଖୁଛୁ ଝିଅ ଜନ୍ମ ପୁଅ ଜନ୍ମ ଭିତରେ କେହି କିଛି ଫରକ ଦେଖୁନାହାନ୍ତି, ତାହେଲେ କାହିଁକି ସେବାୟତ ନିଯୋଗ ଭିତରେ ଏଭଳି ଚିନ୍ତାଧାରା?
ତେଣୁକରି ଜଗନ୍ନାଥଙ୍କ ପରମ୍ପରା ନୀତିକି ବଞ୍ଚେଇବା। ନା, ସେବାୟତ ଚିନ୍ତାଧାରା ଗୋଟିଏ କଥା ପୁରା କହିଲି। ବର୍ତ୍ତମାନ ଲୋକ ଆମେ ଯେତେ ଜାଣିଲେ ଯେ ଆମର ଝିଅଟିଏ ହେଉଛି, ତେଣୁକରି ସେମାନେ ଚାହୁଁଛନ୍ତି ଆମେ କେମିତି ଝିଅ କେମିତି ନ ହଉ କି ଝିଅ ଜନ୍ମ ଆମେ କେମିତି କାହିଁ କରିବାନି, କାହିଁକି ନା ବହୁତ ସମସ୍ୟା ଅଛି। ଗୋଟେ ଝିଅକୁ ଆମେ ଜନ୍ମ ଦେଲା ମାନେ ତାର ସମସ୍ତ ମାନେ ଏଇ ଯେଉଁ ଯେତେବେଳେ ତାକୁ ବାହାଘର କରିବା ପାଇଁ ବ୍ୟବସ୍ଥା କରାଯିବ କି ଇଏ କରାଯିବ, ତେଣୁକରି ବାପାକୁ ଅର୍ଥର ବ୍ୟବସ୍ଥା ପଇସା ଖର୍ଚ୍ଚ ହେଉଛି। ତେଣୁକରି ସେମାନେ କେଉଁଠି ପଇସା ଆଣିବେ? ଆଜିକାଲି ଗୋଟେ ଗୋଟେ ବାହାଘର ଝିଅର କଲା ଆସିକି 15-20 ଲକ୍ଷ ଟଙ୍କାର ଆବଶ୍ୟକତା ରହୁଛି, କେଉଁଠୁ ସେସବୁ କରିବେ? ତେଣୁକରି ସେ ଆର୍ଥିକ ଅବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ସେଇ ସକାଶେ ବହୁତ ଲୋକ ବର୍ତ୍ତମାନ ପଛଉଛନ୍ତି ଯେ ଝିଅମାନେ, କାହିଁକି ନା ଆପଣଙ୍କର ଯେଉଁ ବିଜ୍ଞାନ ଯେଉଁ କହିଦେଉଛି ଆଜି ଅଲ୍ଟ୍ରାସାଉଣ୍ଡରେ ବାହାରିଲାଣି ଝିଅ ହେବ, ତେଣୁକରି ସେମାନେ ବାଧ୍ୟ କରି ଅନ୍ୟ ଚିନ୍ତା ଉପାୟ କରୁଛନ୍ତି। ତେଣୁକରି ସେଇ ସବୁ ଜିନିଷ ଯେଉଁ ଆଗୁଆ ଯେଉଁ ପ୍ରକାର ଭାବରେ ମେଡ଼ିକାଲ ସାଇନ୍ସରେ ଯେଉଁମାନେ ସମସ୍ତ ଜିନିଷ ଜାଣି ଯାଉଛନ୍ତି ଲୋକ, କ'ଣ ହେଉଛି କ'ଣ ନାହିଁ, ଆପଣଙ୍କର ସବୁ ଜିନିଷ ଜଣାପଡ଼ୁଛି। ତେଣୁକରି ଝିଅ ଦେଖିଲା ମାନେ ସମସ୍ତଙ୍କ ମନରେ ଗୋଟେ ବିଷଦ ଭାବ ଆଗ ଆସିଯାଉଛି ବାପା ମାଆଙ୍କ ମନରେ, ଏଇଟା କ'ଣ ଗୋଟେ ଝିଅଟା ଆମ ପାଇଁ ଗୋଟେ କଳଙ୍କ ହେଇଗଲା କି, ଆମ ପାଇଁ ଗୋଟେ ଅଭିଶାପ ହେଇଗଲା କି ଝିଅ, ଏଇଭଳିଆ ଜିନିଷ ତେଣୁ ରହୁଛି।
କିନ୍ତୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଯୋଉ କଥା କହିଲେ, ହୁଏତ ଆପଣ କହୁଛନ୍ତି କିଛି ଲୋକ ଜାଣୁଥିବେ, କିନ୍ତୁ ଏଭଳି ଆଇନରେ କଟକଣା ରହିଛି, କେହି ବି ଜାଣିପାରୁନାହାନ୍ତି ପୁଅ କି ଝିଅ ହେଉଛି।
ତେଣୁ ଯେଉଁ ଝିଅକୁ ଆମେ ଯେଉଁଠି ବାହାଘର ଦଉଛେ,
ତାହେଲେ ସେବାୟତ ମାନେ କେମିତି ଜାଣି ଯାଉଛନ୍ତି ଯେ ଝିଅ ହେଉଛି ଏବଂ ସେଥିପାଇଁ ସେମାନେ ଝିଅ ଚାହୁଁନାହାନ୍ତି? କାରଣ ଆମେ ଜାଣିଛୁ ସମାଜରେ ଏଠି କୋଉଠି ବି ବଡ଼ ବଡ଼ ହସ୍ପିଟାଲ ହଉ, କେବେ କୌଣସି ହସ୍ପିଟାଲରେ ବି କୁହାଯାଉନି।
ନା, ମୁଁ ଖାଲି ସେବାୟତ, ଶୁଣନ୍ତୁ, ସେବାୟତ ନା, ଶୁଣନ୍ତୁ, ସେବାୟତଙ୍କ କୂଳରେ ମୁଁ ସମସ୍ତ ଜାଗାରେ କାର୍ଯ୍ୟ ହେଉଛି।
କୋଉଠି ବି ଆଜ୍ଞା ଶ୍ରୀଯୁକ୍ତ ଦାସ ମହାପାତ୍ର ଏଭଳି ନାହିଁ ଯେ ହସ୍ପିଟାଲ ତରଫରୁ ଜଣାଯାଉଛି ଝିଅ ହେଉଛି କି ପୁଅ ହେଉଛି, ଏଭଳି ବିଲକୁଲ ନାହିଁ କୋଉଠି।
ଆପଣ କହୁଛି ବହୁତ ଜାଗାରେ ଏସବୁ ଅଲ୍ଟ୍ରାସାଉଣ୍ଡ କାମ ଚାଲିଛି, ଆପଣଙ୍କ ପାଖରେ ଖବର ଥାଉ ନ। ଶୁଣନ୍ତୁ, ମୁଁ ନା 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 ନାଇଁ, ଶୁଣନ୍ତୁ, ହସ୍ପିଟାଲରେ କୋଉଠି ଜଣାଯାଉନାହିଁ, କୋଉ ଜାଗାରେ ଜଣାଯାଉନାହିଁ। ଆପଣ ଯେଉଁ କହୁଛନ୍ତି ଠିକ୍, ଆପଣ ଭଲ ଭାବରେ ଜାଣନ୍ତି।
କାହିଁକିନା ଆପଣ ଗଣମାଧ୍ୟମ ସବୁ ଜିନିଷ ଜାଣିଛନ୍ତି, ଭାରତବର୍ଷରେ ଦୁର୍ନୀତି ହେଉଛି ସବୁଠୁ ଏକ ନମ୍ବରରେ ଚାଲିଛି। ଯେଉଁଠି ପଇସା ଦେବେ ସବୁ କାମ ହେଇପାରିବ। ଆପଣ ଜାଣିଛନ୍ତି, ଜାଣିକରି ମୋତେ ଆଉ ଖୋଲନ୍ତୁନି, କାହିଁକିନା ମୁଁ ବି ଜାଣୁଛି ସବୁ ଜାଗାରେ ଅଲ୍ଟ୍ରାସାଉଣ୍ଡ ବିଭିନ୍ନ ଜାଗାରେ ଲୁଚା ଛପାରେ ଚାଲିଛି।
ଠିକ ଅଛି, ଆମେ ଯଦି ଅନ୍ୟ ଦିଗକୁ ଯିବା, ଶ୍ରୀଯୁକ୍ତ ଦାସ ମହାପାତ୍ର, ସେବାୟତ ପରିବାରରେ ଯଦି ପୁଅଟେ ଜନ୍ମ ହେଉଛି ତାହେଲେ ସତ୍ୱଲିପିରେ ତାଙ୍କର ନାଁ ପଞ୍ଜୀକରଣ ହେଉଛି ଏବଂ ସେ ସେବାରେ ନିବୃତ୍ତ, ସେବାରେ ସେମାନେ ସାମିଲ ହେଇପାରୁଛନ୍ତି।
ତେଣୁକରି ଏସବୁ
କିନ୍ତୁ ଝିଅଟେ ରହିଲେ ତାଙ୍କର ନାଁ ପଞ୍ଜୀକରଣ ହେଉନି, ଝିଅମାନେ ସେବା କରିପାରୁନାହାନ୍ତି। ହୁଏତ ସେଇଥିପାଇଁ ଝିଅ ଚାହୁଁନାହାନ୍ତି କି ସେବାୟତ?
ନା, ଝିଅମାନେ ଶୁଣନ୍ତୁ, ଝିଅମାନେ ଯେତେବେଳେ ଉଚ୍ଚଶିକ୍ଷିତା ହେଉଛନ୍ତି ସେମାନେ ଚାହୁଁନାହାନ୍ତି ଯେ ଆମେ କାହିଁ ଆଉ ଏଠି ବାହା ହେବା, ଆମେ ଅଲଗା ଜାଗାରେ ଯାଇ ବାହା ହେବା ଆଜିକାଲି। ତେଣୁକରି ଆମେ ଅଲଗା ଜାଗାରେ ବାହା ହେଲେ, କାହିଁକିନା ଆମେ ଉଚ୍ଚଶିକ୍ଷିତ ହେଲୁ, ଆମେ କେଉଁଠି ଯାଇକି ଆମ ଜୀବନ ଆମେ କାହିଁ ଗୋଟେ ସେବାୟତ କୂଳରେ କରିବୁ? କାହିଁକିନା ଆମର ସେବାୟତ କୂଳରେ ବହୁତ ନିୟମ କାନୁନ ଅଛି। ମା ମାନେ ଝିଅମାନେ ବାହା ହେଲେ ସେ ଘରକୁ ବାହାରିବା ଭାରି କଷ୍ଟକର ହେଇଯାଏ। ତେଣୁକରି ସେମାନେ ଘରେ ରହିବେ ସଦାବେଳେ ପାଇଁ। ତେଣୁକରି ସେମାନେ ଯେତେବେଳେ ଉଚ୍ଚଶିକ୍ଷିତ ହେଲେ, ପାଠ ପଢ଼ିଲେ, ବହୁତ ସମସ୍ତ ଜିନିଷ ଜାଣିଲେ ଦୁନିଆର, ସିଏ କେବେ ଚାହୁଁନାହାନ୍ତି ଆମେ ଏଇ ଜାଗାରେ ବାହା ହବୁ ବୋଲି। ତେଣୁକରି ତା ବାଦ ଝିଅ ଜନ୍ମ ସଂଖ୍ୟା ବି କମି କମି ଯାଉଛି। ତେଣୁକରି କମିଯିବା ଦ୍ୱାରା ଏସବୁ ସମସ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ବି ସେବାୟତଙ୍କ ସଂଖ୍ୟା କମିଲେ ବାଧ୍ୟ ନିଶ୍ଚିତ ଭାବରେ ସିଏ ଆହୁରି ଅସୁବିଧାର ଆଗାମୀ ଦିନକୁ ରହୁଛି। ତେଣୁକରି ଏ ସବୁ ଜିନିଷକୁ ଯେତେବେଳେ ଆମେ ଦେଖିବା, ଆମେ କିଛି ଏଭଳି ବ୍ୟବସ୍ଥା ହେବା ଦରକାର ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସମସ୍ତ ନିଯୋଗ ତରଫରୁ ହେବା ଦରକାର ଯେ ଯଦି ଝିଅମାନେ ଜନ୍ମ ହୁଅନ୍ତି ତାକୁ ସମସ୍ତ ବ୍ୟବସ୍ଥା କୋଭଳି ଭାବରେ କରାଯାଇପାରିବ। ସେଥିପାଇଁ ସମସ୍ତଙ୍କର ଗୋଟେ ଚିନ୍ତାର ସମୟ ବର୍ତ୍ତମାନ ଆସିଛି ଏବଂ ୟା ଭିତରେ ଯୋଡ଼େ ନିଯୋଗ ଏସବୁ କାର୍ଯ୍ୟକ୍ରମ ତାଙ୍କର ନିଯୋଗ ତାଙ୍କ।
ଚିନ୍ତାଧାରା ବଦଳେଇବାକୁ ପଡିବ। ଏ ଯୋଉ ଯାହା ଆପଣ କହିଲେ ଝିଅ ଜନ୍ମ ଏବେ ବି ଅଲୋଡ଼ା ହେଉଛି ଝିଅ, ସେଇ ଚିନ୍ତାଧାରା ବଦଳେଇବାକୁ ପଡିବ ବର୍ତ୍ତମାନ ଏବଂ ପୁଅମାନଙ୍କୁ ମଧ୍ୟ ଉଚ୍ଚ ଶିକ୍ଷିତ କରିବାକୁ ପଡିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ।